ଚାଲି ଯାଉ ହସି ଦେଇ ଦିନ ସାରା ଭାବି।
ଅଧା ରହିଗଲା ଆଜି ମୋ ପ୍ରେମ କାହାଣୀ।
I was looking in the darkness for something to hold on. Find you when you were so broken.
ଆଚ୍ଛା ଧନ, ତମେ କେତେ ଭଉଣୀ?
ମୋର ଦିଟା ଭଉଣୀ।
ଆରେ ବାह, ଦି ଦିଟା ଶାଳୀ, ଅଧା ଘର ବାଲି।
ଆଚ୍ଛା ଧନ, ତମର କେତେଟା ଭାଇ?
ମୋର ବି ଦିଟା ଭାଇ।
ଆରେ ବାह, ଦି ଦିଟା।
Love with you. I think I'm in love, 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 I'm in love with you. I'm in love with you.
First of all, ନମସ୍କାର all and
ସମସ୍ତଙ୍କୁ ନମସ୍କାର।
And good afternoon.
ଏଇଟା ଅଫିସର ଫିଲ୍ମ ନା, ମୋର ଫାର୍ଷ୍ଟ ଫିଲ୍ମ ମନ ମୋର ଯାଯାବର ଥିଲା, ସେକେଣ୍ଡ ଫିଲ୍ମ ହାଏ ମୋର ଦିଲ ଥିଲା। ଏବେ ମୋର ରିସେଣ୍ଟ ରିଲିଜ୍ ହେବ ଜାନୁଆରୀ କି ଫେବୃଆରୀରେ ଏ ପ୍ରେମ ଖାଲି ତୋରି ପାଇଁ, ଯେଉଁଟାକି ବହୁତ ବଡ଼ ହ୍ୟୁଜ୍ ବଜେଟ୍ରେ ଆସୁଛି। ତ ଏଇଟା ମୋର 4 ନମ୍ବର ଫିଲ୍ମ ହେବ ଅଫିସର। ତ ମୋ ତିନିଟା ଫିଲ୍ମ MC production ବ୍ୟାନରରେ କରିଥିଲି। ତ ଏଇଟା ମୋର 4 ନମ୍ବର ଫିଲ୍ମ ଅନିତା ପ୍ରଡକ୍ସନ୍ର, ନାରାୟଣ ସାର୍ ଡାଇରେକ୍ସନ୍ ଦେଉଛନ୍ତି। ତ ବହୁତ ଖୁସି ଲାଗୁଛି ଆଜି କି ଏତେ ବଡ଼, ପୁଣି ଥରେ ଆଉ ଗୋଟେ ଏତେ ବଡ଼ ବଜେଟ୍ର ଫିଲ୍ମରେ ମୁଁ କାମ କରିବା ପାଇଁ ସୁଯୋଗ ପାଇଲି। ମୋ ସହିତ ଅଛନ୍ତି ସୁନୟନା। ଯେତେବେଳେ ମୋ ପାଇଁ ହିରୋଇନ୍ ବଛା ହେଲା, ତ ସାର୍ ବହୁତ ଖୋଜିଲେ, ତ ଲାଷ୍ଟରେ ସେ ଛୋଟ ପରଦା ଟିକଟକ୍ରେ କାମ କରୁଥିଲେ, ଟିକଟକ୍ରେ ଭିଡ଼ିଓ ବନାଉଥିଲେ, ତ ଟିକଟକ୍ରୁ ତାଙ୍କୁ ବାଛିକି ଅଣା ହେଇଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ମୁଁ ଭାବୁଛି ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସବୁ ଦର୍ଶକମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ବାସ୍।
Myself Sunayana and Anita ପ୍ରଡକ୍ସନ୍ର ଏଇଟା ମୋର ଫାଷ୍ଟ ଫିଲ୍ମ ଆଣ୍ଡ ମୁଁ ଏଇ ଫିଲ୍ମକୁ ନେଇକି ଯେତିକି ଏକ୍ସାଇଟେଡ଼୍ ଅଛି, ସେତିକି ନର୍ଭସ୍ ଅଛି, because ଏଇଟା ମୋ ଫାଷ୍ଟ ଫିଲ୍ମ। ଆଣ୍ଡ ଆଶା କରୁଛି ମୁଁ ବହୁତ ବହୁତ ହି ମୋର ବେଷ୍ଟ ଦେବି, because ଟିକଟକ୍ରୁ ଆସିଛି, ଛୋଟ ପରଦାରୁ, ଆଣ୍ଡ ବଡ଼ ପରଦାରେ କାମ କରିବା ବି ଏତେ ସହଜ ନୁହେଁ। ତଥାପି ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି। ନମସ୍କାର।